ଆଣ୍ଠୁ ଯନ୍ତ୍ରଣା 5 ବର୍ଷ ହେଲାଣି। ବହୁତ ଡାକ୍ତର କତିରୁ, ହୋମିଓପାଥି କତିରୁ, ଏଲୋପାଥି କତିରୁ ବହୁତ ଔଷଧ ଖାଇଛି, ବହୁତ ଡକ୍ଟର କତିରୁ ଖାଇଛି, କିନ୍ତୁ ଭଲ ହେଲା ନାହିଁ। ବହୁତ ଯନ୍ତ୍ରଣା ପାଇଛି, ବହୁତ କଷ୍ଟ ପାଇଛି। ଆଉ ମୋ ସ୍ୱାମୀର ହାର୍ଟ ଅପରେସନ୍ ହେବାକୁ ଆସିଥିଲେ କେୟାର ହସ୍ପିଟାଲ। ଆସିକି ଦେଖିଲେ ମୋ ଆଣ୍ଠୁ ଏମିତି ଯନ୍ତ୍ରଣା ହେଉଛି। ସେ ସନ୍ଦୀପ ସାର୍ ସାଙ୍ଗରେ କଥାବାର୍ତ୍ତା କରିକି ସେଠୁ ଆସିକି ମୋତେ ଆଣ୍ଠୁ ଅପରେସନ୍ କରିବାକୁ କହିଲେ। ଆଣ୍ଠୁ ଅପରେସନ୍ ହେବାରୁ ସେଠୁ ମୋ ଆଣ୍ଠୁ ଟିକେ ଏଇକ୍ଷଣି ଭଲ ଅଛି। ଆଉ ମୋ ଅପରେସନ୍ ହେବାରୁ ଭଲ ହେଇଛି। 1 କିଲୋମିଟର ମର୍ଣ୍ଣିଂ ୱାକ୍ କରିପାରୁଛି। ମୋ ସ୍ୱାମୀ କାମ ବି କରିପାରୁଛି, ଘର କାମ ବି କରିପାରୁଛି, ପିଲା ଛୁଆଙ୍କ କାମ ବି କରିପାରୁଛି। ଏଇକ୍ଷଣି ମୁଁ ପୁରା ଭଲ।
ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଭଲ ହେଲା ନାହିଁ। ତାପରେ ସନ୍ଦୀପ ସାର୍ଙ୍କ କଥା ଶୁଣିକି ତାଙ୍କର ୟୁଟ୍ୟୁବରେ ସବୁ ଦେଖା ଦେଖି କରିବାରୁ ମୋତେ ଭଲ ଲାଗିଲା। ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲି। ସେଠୁ ସାର୍ ଗୋଟେ ଗୋଡ଼ ଅପରେସନ୍ କଲେ। ତା 2 ମାସ ପରେ ପୁଣି ଗୋଟେ ଗୋଡ଼ ଅପରେସନ୍ କଲେ। ଅପରେସନ୍ କରିବା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ଫିଜିଓଥେରାପି ବି ଏପର୍ଯ୍ୟନ୍ତ କରୁଛନ୍ତି। 2 କିଲୋମିଟର ଯିବା ଆସିବା କରୁଛନ୍ତି। ନିଜର କାମଧନ୍ଦା, ଗୋରୁ ଗାଈ ସମସ୍ତ କାମ ସେ କରୁଛନ୍ତି। ଆଗରୁ କିଛି କରିପାରୁନଥିଲେ, ଗୋଟେ ଜାଗା ସ୍ଥାଣୁ ହେଇକି ବସୁଥିଲେ। ତାଙ୍କୁ ଉଠଉଥିଲି, ବସଉଥିଲି, ସବୁକିଛି ସେ ମୁଁ ନିଜେ ତାଙ୍କର କରୁଥିଲି। ବର୍ତ୍ତମାନ ସନ୍ଦୀପ ସାର୍ଙ୍କ ଯୋଗୁଁ, ବର୍ତ୍ତମାନ କେୟାର ହସ୍ପିଟାଲ ଯୋଗୁଁ ମୁଁ ବର୍ତ୍ତମାନ ମୋ ସ୍ତ୍ରୀକି ଭଲ କରି ସୁସ୍ଥ କରିକି ନେଇଛି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଘରର କାମଧନ୍ଦା କରୁଛନ୍ତି। ବର୍ତ୍ତମାନ ମୋ ସ୍ତ୍ରୀ ଯଦି ଭଲ, କେୟାର ହସ୍ପିଟାଲ ଯୋଗୁଁ, ସନ୍ଦୀପ ସାର୍ଙ୍କ ଯୋଗୁଁ। ସନ୍ଦୀପ ସାର୍ ବହୁତ ପ୍ରକାର ଟ୍ରିଟମେଣ୍ଟ କରି ବହୁତ ମାନେ ମା ଭଳିଆ ତାଙ୍କୁ ଦେଖିଛନ୍ତି। ଦେଖିବାରୁ ବର୍ତ୍ତମାନ ସେ ବହୁତ ସୁସ୍ଥ। ଏ ବାଟ ଏମାନଙ୍କ ଷ୍ଟାଫ୍ ବି ବହୁତ ଭଲ। ସେମାନେ ଆମ କଥା ବୁଝନ୍ତି। ବଡ଼ କଥା ହେଉଛି, ସାର୍ ଅପରେସନ୍ ପରେ ମଧ୍ୟ ମୁଁ ଯେତେବେଳେ ଘରେ ଥାଏ, କିଛି ଆମର ଅସୁବିଧା ହୁଏ, ଫୋନ୍ କଲେ ସାର୍ ଫୋନ୍ଟାକୁ ରିସିଭ୍ କରନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି, ଆମକୁ ବୁଝାନ୍ତି। ବହୁତ ବହୁତ ଧନ୍ୟବାଦ।